Hi friends, good evening. ଆଜି ହେଉଛି ଶୁକ୍ରବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ରାଜ୍ୟ, ଦେଶ, ଦୁନିଆର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କେତେ ରହିଲା ଏବଂ ମୃତ୍ୟୁ ସଂଖ୍ୟା କେତେ ରହିଲା, ଏହା ସହିତ ପାଣିପାଗ ଖବର ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କିଛି କଟକଣା ମଧ୍ୟ ଆସିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆସନ୍ତାକାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍ ନିୟମରେ ସାମାନ୍ୟ ପରିବର୍ତ୍ତନ କଲେ ଏସ୍ଆର୍ସି। ସପ୍ତାହାନ୍ତ ସଟ୍ଡାଉନ୍ ଘଣ୍ଟାଏ କୋହଳ କରାଗଲା। ସକାଳ 5ଟାରୁ 6ଟା ଯାଏ ଲୋକମାନଙ୍କୁ ଘଣ୍ଟାଏ କୋହଳ ଦିଆଯିବ। ତେବେ ଏହି ସମୟରେ କେବଳ ମର୍ଣ୍ଣିଂ ୱାକ୍, ଜଗିଂ ଏବଂ ସାଇକେଲ କରିପାରିବେ ଲୋକେ। ଏନେଇ ସୂଚନା ଦେଇଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା। ସପ୍ତାହାନ୍ତ ସଟ୍ଡାଉନର ସମୟକୁ ନେଇ ଦ୍ୱନ୍ଦ୍ୱ ଉପୁଜିଥିବା ବେଳେ ଏବେ ଏ ବାବଦରେ ସୂଚନା ଦେଇଛନ୍ତି ଏସ୍ଆର୍ସି। ଶୁକ୍ରବାର ଆରମ୍ଭ ହେବାକୁ ଥିବା ନାଇଟ୍ କର୍ଫ୍ୟୁ ଶନିବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହାପରେ ଘଣ୍ଟାଏ କୋହଳ। ପୁଣି ଶନିବାର ସକାଳୁ ଆରମ୍ଭ ହେବ ସପ୍ତାହାନ୍ତ ସଟ୍ଡାଉନ୍, ଯାହାକି ସୋମବାର ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଆଉ ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ସମସ୍ତ ପ୍ରକାର ସେବା, ଦୋକାନ ବଜାର ବନ୍ଦ ରହିବ। ଯଦି ଏହି ନିୟମକୁ କେହି ଉଲ୍ଲଂଘନ କରି ବିନା କାମରେ ଘରୁ ବାହାରନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 2, ଯୁକ୍ତ 2 ଛାତ୍ରଛାତ୍ରୀଙ୍କୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ। ଯୁକ୍ତ 2 ପରୀକ୍ଷା ହେବ କି ନାହିଁ, ଏ ନେଇ ବର୍ତ୍ତମାନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି। ଅନ୍ୟପଟେ ସରକାର ଏପର୍ଯ୍ୟନ୍ତ ପରୀକ୍ଷାକୁ ବାତିଲ କରିନାହାନ୍ତି। ତେବେ ଏଭଳି ସଙ୍କଟ ସମୟରେ ଏହାରି ଭିତରେ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଟ୍ୱିଟ୍ କରି ପରାମର୍ଶ ଦେଇଛନ୍ତି। କରୋନା କ୍ରମାଗତ ଭାବରେ ଏକ ଗୁରୁତର ଓ ସଙ୍କଟ ପରିସ୍ଥିତି ସୃଷ୍ଟି କରିଛି। ଆମକୁ ଏହି ସଙ୍କଟକୁ ସୁଯୋଗରେ ପରିଣତ କରିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନେ ଅଧ୍ୟୟନରେ ଏକାଗ୍ରତା ରହିବା ଆବଶ୍ୟକ ରହିଛି। ଅଫଲାଇନ୍ ହେଉ କିମ୍ବା ଅନଲାଇନ୍ ହେଉ, ଜ୍ଞାନ ହାସଲ କରନ୍ତୁ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପରାମର୍ଶ ଦେଇଛନ୍ତି। ନମ୍ବର 3, ଅନୁଗୁଳ ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା। ଅନୁଗୁଳ ଜିଲ୍ଲାର ସମସ୍ତ ସହରାଞ୍ଚଳକୁ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରାଯାଇଛି। ଡେଲି ମାର୍କେଟ ପରିସରରେ ପ୍ରବଳ ଭିଡ଼ ପରେ ଜିଲ୍ଲା ପ୍ରଶାସନ ସମସ୍ତ ସହରାଞ୍ଚଳକୁ ସୋମବାର ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଅନୁଗୁଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲାର ସମସ୍ତ ସହରାଞ୍ଚଳକୁ ସଟ୍ଡାଉନକୁ କଡ଼ାକଡ଼ି ଭାବରେ କାର୍ଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଉଦ୍ୟମ କରିଛି। ତେବେ ସଟ୍ଡାଉନରେ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସେବା ଜାରି ରହିବ। ନମ୍ବର 4, ବିଶ୍ୱକେତନ ମହାପାତ୍ର ହେଲେ କଂଗ୍ରେସର ପିପିଲି ପ୍ରାର୍ଥୀ। କଂଗ୍ରେସର ପିପିଲି ପ୍ରାର୍ଥୀ ଘୋଷଣା କରାଯାଇଛି। ବିଶ୍ୱକେତନ ମହାପାତ୍ର ହୋଇଛନ୍ତି କଂଗ୍ରେସର ପିପିଲି ପ୍ରାର୍ଥୀ। ପିସିସି ପକ୍ଷରୁ ଏଆଇସିସିକୁ ଅନୁମୋଦନ ପାଇଁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ସ୍ଥଗିତ ରହିଛି ପିପିଲି ଉପନିର୍ବାଚନ। ମେ 16ରେ ପଡ଼ିବ ଭୋଟ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ବାସିନ୍ଦା ବିଶ୍ୱକେତନ ମହାପାତ୍ର। ସେ ଜିଲ୍ଲା କଂଗ୍ରେସର ସେବା ଦଳର ମୁଖ୍ୟ ସଂଗଠନ ଭାବରେ କାର୍ଯ୍ୟ କରୁଛନ୍ତି। ପିପିଲିର କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ କୋଭିଡରେ ମୃତ୍ୟୁ ପରେ ସ୍ଥଗିତ ରହିଥିବା ଉପନିର୍ବାଚନ ପାଇଁ ଏହା ଭିତରେ ସାନି ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 5, ପଶ୍ଚିମବଙ୍ଗର ସମସ୍ତ ସୀମା ସିଲ୍। ଭୟ ବଢ଼ାଉଛି ପଶ୍ଚିମବଙ୍ଗର ଟ୍ରିପଲ୍ ମ୍ୟୁଟାଣ୍ଟ କରୋନା ଭୂତାଣୁ। ଏହାକୁ ବଙ୍ଗୀୟ ଷ୍ଟ୍ରେନ୍ ମଧ୍ୟ କୁହାଯାଉଛି। ଏହାକୁ ଦୃଷ୍ଟିରେ ରଖି ବାଲେଶ୍ୱରକୁ ଲାଗିଥିବା ସମସ୍ତ ସୀମାରେ କଡ଼ାକଡ଼ି ଚେକିଂ କରାଯାଉଛି। ଏଣିକି ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ ସଙ୍ଗରୋଧ ବାଧ୍ୟତାମୂଳକ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ଓଡ଼ିଶାକୁ ଲାଗିଥିବା ପଶ୍ଚିମବଙ୍ଗର ସୀମାରେ ଚେକିଂକୁ କଡ଼ାକଡ଼ି କରାଯାଉଛି। ଏଥିପାଇଁ ମୟୂରଭଞ୍ଜ ଓ ବାଲେଶ୍ୱର ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାକୁ ସଂଯୋଗ କରୁଥିବା ପଶ୍ଚିମବଙ୍ଗର ସମସ୍ତ ମୁଖ୍ୟ ରାସ୍ତା ଓ ଗଳାବାଟକୁ ମଧ୍ୟ ସିଲ୍ କରାଯାଇଛି। ଏହା ସହିତ 60 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ତନକୀ ଫାଟକରେ କଡ଼ାକଡ଼ି ଚେକିଂ କରାଯାଉଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଗାଡ଼ିକୁ ପ୍ରବେଶ ପାଇଁ ଅନୁମତି ମିଳୁଛି। ନମ୍ବର 6, ଆଜି ବି ରାଜ୍ୟରେ 6000 ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ 8 ମୃତ୍ୟୁ। ରାଜ୍ୟରେ କୋଭିଡର ଦ୍ୱିତୀୟ ଲହରୀ ସାଂଘାତିକ ଅବସ୍ଥା କରିଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରୁ 6215 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3604 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 2611 ଜଣ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ଆଜି ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। 950 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ସେହିପରି କଳାହାଣ୍ଡିରୁ 682, ନୂଆପଡ଼ାରୁ 446, କଟକରୁ 383, ସୁନ୍ଦରଗଡ଼ରୁ 684। ଅନ୍ୟପଟେ କରୋନାରେ ଆଜି 8 ଜଣ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ରାଜ୍ୟରେ। ବାଲେଶ୍ୱର, ବଲାଙ୍ଗୀର, କନ୍ଧମାଳ, ଖୋର୍ଦ୍ଧାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଓ କଳାହାଣ୍ଡି ଜିଲ୍ଲାରୁ 2 ଜଣ ଲେଖା ଆକ୍ରାନ୍ତ ଆଜି କରୋନାରେ ମୃତ୍ୟୁବରଣ କରିଛନ୍ତି।
ନମ୍ବର 7, ଅକ୍ସିଜେନ୍ ଅଭାବରୁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ 24 ଘଣ୍ଟାରେ 25 ରୋଗୀଙ୍କ ମୃତ୍ୟୁ। ସାରା ଦେଶରେ କରୋନା ସଂକ୍ରମଣ ସ୍ଥିତି ଏବେ ଦିନକୁ ଦିନ ଗମ୍ଭୀର ହେବାରେ ଲାଗିଛି। ଏହାର ଭିତରେ କରୋନା ସଂକ୍ରମିତଙ୍କ ଚିକିତ୍ସା ପାଇଁ ଅତ୍ୟନ୍ତ ଜରୁରୀ ଅକ୍ସିଜେନର ଅଭାବ ରହିଛି। ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଗତ 24 ଘଣ୍ଟା ମଧ୍ୟରେ ଅକ୍ସିଜେନ ଅଭାବରୁ 25 ଜଣ କରୋନା ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏବେ ବି ଆହୁରି 60 ଜଣ ରୋଗୀ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସାର୍ ଗଙ୍ଗାରାମ ହସ୍ପିଟାଲରେ ଚିକିତ୍ସା ନିର୍ଦ୍ଦେଶକ କହିଛନ୍ତି କି ମହଜୁଦ ଥିବା ଅକ୍ସିଜେନ ସର୍ବାଧିକ 2 ଘଣ୍ଟା ପାଇଁ ଚାଲିବ। ଅକ୍ସିଜେନର ସ୍ତର କମିଯିବାରୁ ଭେଣ୍ଟିଲେଟର ଏବଂ ବିଆଇଏପି ମେସିନର ପ୍ରଭାବ ଏବେ କମିବାରେ ଲାଗିଛି। ଗମ୍ଭୀର ରୂପରେ ରହିଛନ୍ତି ଆହୁରି 60 ଜଣ ରୋଗୀ। ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ସେମାନେ ଅଛନ୍ତି। ନମ୍ବର 8, ମୁମ୍ବାଇର କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ, 13 ରୋଗୀ ମୃତ୍ୟୁ। ମୁମ୍ବାଇର ପାଲଘର ଜିଲ୍ଲା ବିରାଜସ୍ଥିତ ବିଜୟ ବଲ୍ଲଭ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ 13 ଜଣ କରୋନା ରୋଗୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ କିଛି ମଧ୍ୟ ଗୁରୁତର ଅଛନ୍ତି। ଏମାନଙ୍କୁ ସ୍ଥାନୀୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। କରୋନା ସଂକ୍ରମଣର ସଙ୍କଟ ଭିତରେ ମୁମ୍ବାଇରେ ଗୋଟିଏ ପରେ ଗୋଟିଏ ହସ୍ପିଟାଲରେ ଅଘଟଣ ଏବେ ସାମ୍ନାକୁ ଆସୁଛି। ଆଜି ଭୋର 3ଟାରୁ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ନମ୍ବର 9, ଅନୁଗୁଳରେ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ନିମନ୍ତେ ଚିଠି ଲେଖିଲେ ଧର୍ମେନ୍ଦ୍ର। କେନ୍ଦ୍ର କୋଇଲା ଓ ଖଣି ମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଉଲ୍ଲେଖ କରିଛନ୍ତି, ଅନୁଗୁଳ ଜିଲ୍ଲାରେ କୋଭିଡ ମାମଲା ବଢ଼ୁଥିବା ବେଳେ ଏଠାରେ ଜରୁରୀକାଳୀନ ମେଡିକାଲ ଭିତ୍ତିଭୂମିକୁ କାର୍ଯ୍ୟକ୍ଷମ କରିବା ଅତ୍ୟନ୍ତ ଆବଶ୍ୟକ ରହିଛି। ଏଥିପାଇଁ ତାଳଚେରସ୍ଥିତ ଏମ୍ଏସ୍ଏଲ୍ ହସ୍ପିଟାଲକୁ ଆଇସିୟୁ ସୁବିଧା ସହିତ କୋଭିଡ ହସ୍ପିଟାଲ ଭାବରେ ଘୋଷଣା କରିବା ପାଇଁ ସେ ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରି ହସ୍ତକ୍ଷେପ ଲୋଡ଼ିଛନ୍ତି। ନମ୍ବର 10, ଆସିଲା ଏକ ଭଲ ଖବର, ଟିକା ନେଲେ ସଂକ୍ରମଣର ଆଶଙ୍କା କ୍ଷୀଣ। କରୋନା ଟିକା ନେଲେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରକାର ଭ୍ରାନ୍ତ ଧାରଣା ରହିଛି। ଟିକା ନେବା ପରେ ବି ଲୋକେ କରୋନାରେ ସଂକ୍ରମିତ ହେଉଛନ୍ତି ବୋଲି ଖବର ପ୍ରକାଶ ପାଇଥିବାରୁ ଲୋକମାନେ ଏବେ ଚିନ୍ତାରେ ପଡ଼ୁଛନ୍ତି। ମାତ୍ର ତଥ୍ୟ କହୁଛି, ଟିକା ନେଇଥିବା ଲୋକମାନଙ୍କ ମଧ୍ୟରୁ କରୋନାରେ ଆକ୍ରାନ୍ତ ସଂଖ୍ୟା କମ୍। ଟିକା ନେଇଥିବା 10,000 ଲୋକଙ୍କ ମଧ୍ୟରୁ ମାତ୍ର 2ରୁ 4 ଜଣ କରୋନାରେ ସଂକ୍ରମିତ ହେଉଛନ୍ତି। ଦେଶରେ ଯେତିକି ଲୋକ ଟିକା ନେଉଛନ୍ତି, ସେମାନଙ୍କ ମଧ୍ୟରୁ ମାତ୍ର 0.04% ସଂକ୍ରମିତ ହେଉଥିବା ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି, ଯାହାକି ଏକ ଭଲ ଖବର। ତେଣୁ ସମସ୍ତଙ୍କ ପାଇଁ ଏହା ଏକ ଭଲ ଖବର ବୋଲି ବିଚାର କରାଯାଏ। ନମ୍ବର 11, ଦେଶରେ ଆଜି ପୁଣି 3 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶରେ 3 ଲକ୍ଷରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 3,32,730 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ଦେଶରୁ 2263 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ତେବେ ଗତକାଲି 2104 ଜଣ ମୃତ୍ୟୁବରଣ କରିଥିଲେ, ଆଜି ଟିକେ ବଢ଼ିଛି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 1,93,269 ଜଣ ଆକ୍ରାନ୍ତ। ଏହା ଫଳରେ ବର୍ତ୍ତମାନ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି ଦେଶରେ 24,28,616 ଜଣ ଏବଂ ଦେଶରେ ଏବେ ସୁଦ୍ଧା ମୃତ୍ୟୁବରଣ କଲେଣି 1,86,920। ନମ୍ବର 12, ଡ୍ରୋନ୍ ଜରିଆରେ ଯିବ କରୋନା ଟିକା। ଦୁର୍ଗମ ଅଞ୍ଚଳରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ବଡ଼ ପଦକ୍ଷେପ। ଏଣିକି ଡ୍ରୋନ୍ ଜରିଆରେ ପଠାଯିବ କରୋନା ଟିକା। ଏନେଇ ଆଇସିଏମ୍ଆର୍ ଓ ଆଇଆଇଟି କାନପୁରକୁ ସତର୍କତାମୂଳକ ଅନୁମତି ଦିଆଯାଇଛି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଓ ଡିଜିସିଏ ଦେଶର ବିଭିନ୍ନ ସ୍ଥାନରେ ଟିକା ପହଞ୍ଚାଇବାରେ ସମସ୍ୟା ହେଉଥିବା ଖବର ମିଳିଥିଲା। ତେଣୁ କରୋନା ଭ୍ୟାକ୍ସିନକୁ ଶୀଘ୍ର ପହଞ୍ଚାଇବା ପାଇଁ ଡ୍ରୋନ୍ର ସହାୟତା ନେବା ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ପ୍ରସ୍ତାବ ଦେଇଥିଲା ଆଇସିଏମ୍ଆର୍। ନମ୍ବର 13, ଅକ୍ସିଜେନ୍ ଅଭାବ ଭିତରେ ଆସିଲା ଭଲ ଖବର। ଅକ୍ସିଜେନ୍ ଅଭାବ ଭିତରେ ବିଶାଖାପାଟଣାରୁ ମହାରାଷ୍ଟ୍ର ଅଭିମୁଖେ ଗଡ଼ିଛି ପ୍ରଥମ ଅକ୍ସିଜେନ୍ ଏକ୍ସପ୍ରେସ୍। ଏହି ଅକ୍ସିଜେନ୍ ଏକ୍ସପ୍ରେସରେ 7ଟି ଟ୍ୟାଙ୍କରରେ ଅକ୍ସିଜେନ୍ ପଠାଯାଇଛି। ପ୍ରତି ଟ୍ୟାଙ୍କରରେ ରହିଛି 15 ଟନ୍ ଲେଖାଏଁ ତରଳ ମେଡିକାଲ ଅକ୍ସିଜେନ୍। ନମ୍ବର 14, କରୋନା ପାଇଁ ଭାରତକୁ ଆସୁଥିବା ବିମାନ ଉପରେ ନିଷେଧାଦେଶ ଜାରି କଲା ୟୁଏଇ ଓ କାନାଡ଼ା। ଭାରତରେ ଏବେ କୋଭିଡ ମହାମାରୀ ଅତି ଖରାପ ସ୍ଥିତିରେ ରହିଛି। ତେଣୁ ସଂଯୁକ୍ତ ଆରବ ଓ କାନାଡ଼ା ସରକାର ଭାରତକୁ ଆସୁଥିବା ବିମାନ ଉପରେ ନିଷେଧାଦେଶ ଜାରି କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ସଂଯୁକ୍ତ ଆରବ ଭାରତକୁ ଆସୁଥିବା ବିମାନଗୁଡ଼ିକ ଲାଗି ରବିବାରଠାରୁ ପରବର୍ତ୍ତୀ 10 ଦିନ ପର୍ଯ୍ୟନ୍ତ ନିଷେଧାଦେଶ ଜାରି କରିଛନ୍ତି।
ନମ୍ବର 15, ଆଜିଠାରୁ ବଢ଼ିଲା ତାପମାତ୍ରା। ଗତକାଲି ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ପାଗ ମେଘୁଆ ରହିଥିବା ବେଳେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଥିଲା। କିନ୍ତୁ ଏହା ଆଜି ପୁଣି ଥରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ବିଶେଷ କରି ପରିବର୍ତ୍ତନ ହେବାର ସମ୍ଭାବନା ଏବେ ନାହିଁ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଜପତି, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାପରେ ରାଜ୍ୟର ପାଗ ଶୁଖିଲା ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 16, ଜାଣନ୍ତୁ ଆଜିର ସୁନା ଅପଡେଟ୍ କ'ଣ ରହିଛି। ଆଜି ଆପଣ ଯଦି ସୁନା କିଣିବା ପାଇଁ ଯାଉଛନ୍ତି, ତେବେ ଜାଣିନିଅନ୍ତୁ ଆଜିର ତାଜା ଅପଡେଟ୍ କ'ଣ ରହିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର ପ୍ରତି 10 ଗ୍ରାମକୁ 100 ଟଙ୍କା କମି 46,300 ଟଙ୍କାରେ ରହିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 100 ଟଙ୍କା କମିଛି ଏବଂ ଆଜିର ମୂଲ୍ୟ 50,520 ଟଙ୍କା ରହିଛି। ତେବେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 44,850 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 48,930 ଟଙ୍କା ରହିଛି।